ସୁଭଦ୍ରା ଯୋଜନାରେ ଆମେ 5000 ନେଇକି କେତେ ସଶକ୍ତିକରଣ ହେବୁ? ସ୍ଥାୟୀ ନିଯୁକ୍ତି କରାଯାଉ, ଆକାଉଣ୍ଟ ପେ କରାଯାଉ, ଆମର ବକେୟା ରାଶି ଗୁଡ଼ାକ ଦିଆଯାଉ। ଏସବୁ ଯେଉଁ ଦାବି ସବୁ ଥିଲା, 10ଟା ଦାବି ଥିଲା, କୌଣସି କିଛି ବି ଶୁଣୁନାହାନ୍ତି। ଆମେ ଏତେ ଯାଇ ଆସି ଏତେ ସବୁ ଜଣେଇବି, କିଛି ବି ଆମେ ଏପର୍ଯ୍ୟନ୍ତ ପ୍ରାପ୍ୟ ପାଇନାହୁଁ।
ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘର ସାମ୍ନାରେ 5 ଲକ୍ଷ ମିଶନ ଶକ୍ତି ମହିଳା। ଏକଥା କାହିଁକି କହୁଛି? ଦୀର୍ଘ 8 ମାସର ବକେୟା ଦରମା ପାଇନାହାନ୍ତି, ତାକୁ ବାରମ୍ବାର ସିଏ ପ୍ରସ୍ତାବ ଦାବି ରଖିଛନ୍ତି ଲୋୟର ପିଏମ୍ଜିରେ ଧାରଣା ମାଧ୍ୟମରେ। ପରବର୍ତ୍ତୀ ସମୟରେ ଆଜି ବିଧାନସଭା ହୁଲଚୁଲ କରିଥିଲେ ବିଜୁ ଜନତା ଦଳର ବିଧାୟକ ଅରୁଣ ସାହୁଙ୍କ କଥା କୁହନ୍ତୁ, ବିମୁକେଶ ରାୟଙ୍କ କଥା କୁହନ୍ତୁ, ପ୍ରମିଳା ବିଷୋୟୀଙ୍କ କଥା କୁହନ୍ତୁ, ଇଏ ପ୍ରସଙ୍ଗ ବିଧାନସଭାରେ ଆଜି ହୁଲଚୁଲ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆଜି ମୁଁ ପ୍ରକୃତ ଚିତ୍ର ଦେଖେଇବି, ହୁଏତ ଆପଣମାନେ ଚକିତ ହେଇଯିବେ। ଦେଖନ୍ତୁ, ମୋ କ୍ୟାମେରା ବନ୍ଧୁ କହୁଛି ଦେଖିବା ପାଇଁ, 5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏଇ ଜାଗାରେ ଧାରଣା ଦେଇଛନ୍ତି ଯେ ଇଏ ଧାରଣା ହେଉଛି ତାଙ୍କର ହକ୍ର ଧାରଣା, ଇଏ ଧାରଣା ହେଉଛି ତାଙ୍କର କଷ୍ଟର ଧାରଣା, ଯାହାକି କୁହାଯାଉଛି ବକେୟା ଦରମା ପାଇବା ଆଉ ମିଶନ ଶକ୍ତି ମାଆମାନଙ୍କୁ ଭାଙ୍ଗିବା ପାଇଁ ସରକାରଙ୍କର ଗୋଟେ ପ୍ରଚେଷ୍ଟା, ଯାହା ବିଧାୟକ ଅରୁଣ ସାହୁ ଆଉ ବିମୁକେଶ ରାୟ କହୁଥିଲେ। ଇଏ ଗୋଟେ ପ୍ରକାରର କଥା ଉଠୁଛି ରାଜନୈତିକ ସ୍ତରରେ। ବିଜୁ ଜନତା ଦଳର ମିଶନ ଶକ୍ତିକୁ ନେଇକି ବିଭିନ୍ନ ସ୍ତରରେ ମହିଳାମାନଙ୍କ ଉପରେ ଗୋଟେ ପ୍ରକାର ଭଲ ପାଇବା ଉଠିଥିଲା। କିନ୍ତୁ ଯଦି ଆଜିକା କଥା କହିବି ଯେ 6 ମାସ ସରକାର, 150 ଦିନର ସରକାର ଆସିଲା ପରେ ଏବେ ମିଶନ ଶକ୍ତି ମାଆମାନଙ୍କୁ ପ୍ରାଧାନ୍ୟ ଦିଆଯାଉନି, ମିଶନ ଶକ୍ତି ମାଆମାନଙ୍କୁ ଭାଙ୍ଗି ଦେବା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଛି। ତାକୁ ଆଜି ବିଜୁ ଜନତା ଦଳ ତରଫରୁ ବିଧାନସଭା ହୁଲଚୁଲ କରିଥିଲେ ଅରୁଣ ସାହୁ, ବିମୁକେଶ ରାୟ ଆଉ ପ୍ରମିଳା ବିଷୋୟୀ। ଯାହା କୁହାଯାଉଛି ବିରୋଧୀ, ମୁଖ୍ୟ ବିରୋଧୀ ଦଳ ହିସାବରେ ଓଡ଼ିଶାର ମହିଳାମାନଙ୍କର ସୁବିଧା ଅସୁବିଧାକୁ ନେଇ ପ୍ରସଙ୍ଗ ଉଠେଇଲେ। ଦେଖନ୍ତୁ, ଏବେ ଯେହେତୁ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘର ସାମ୍ନାରେ ଇଏ ହେଉଛି ଆଉ ପ୍ରଶାସନର ପୁରା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି, କେଉଁଭଳି ଭାବରେ ଅଘଟଣ ନ ଘଟୁ, କାହିଁକିନା ଆଜି ପୁରା ଲୋୟର ପିଏମ୍ଜି ଜନସମୁଦ୍ର ପାଲଟି ଯାଇଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା, ହୁଏତ କିଛି ଅଘଟଣ ଘଟିପାରେ, ଆକୁ ଆଖି ଦୃଷ୍ଟିଆ ଦେଇଛନ୍ତି କମିଶନରେଟ୍ ପୋଲିସ ଆଉ କଡ଼ାକଡ଼ି ନିୟମ କରାଯାଇଛି। ସବୁ ପ୍ରଶାସନିକ ବ୍ୟବସ୍ଥା ଏ ଜାଗାରେ ରଖାଯାଇଛି ଯେ ମାଆମାନେ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି। 5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା, ଇଏ ପ୍ରଥମ ଥର ଇତିହାସ ସୃଷ୍ଟି କଲା, ଯାହାକି ବିଜୁ ଜନତା ଦଳ 24 ବର୍ଷର ସରକାର ଥିଲାବେଳେ ଆଉ ବିଧାନସଭା ଚାଲିଥିବା ସମୟରେ ସବୁବେଳେ ଆମେ ଇଏ ଯେଉଁ ପ୍ରୋଟେଷ୍ଟ ଦେଖିଥାଉ, ଲୋୟର ପିଏମ୍ଜିରେ ଧାରଣା ଦେଖିଥାଉ, କିନ୍ତୁ ପ୍ରଥମ ଥର ପାଇଁ ଇଏ ଧାରଣା ଯେ କେଉଁ ଭଳିଆ ଧାରଣା ଆପଣ ଦେଖିପାରୁଥିବେ ଯେ ଇଏ ଧାରଣା ସୂଚାଉଛି କେଉଁଠି ନା କେଉଁଠି ମାଆମାନଙ୍କୁ ଗୋଟେ ବାକିଆ ଦରମା ପାଇବା ପାଇଁ ସେ ଆଜି ଲୋୟର ପିଏମ୍ଜିରେ କଷ୍ଟ କରୁଛନ୍ତି। ସେ କଷ୍ଟ କ'ଣ ପାଇଁ ତ ଆମେ କିଛି ଆଲୋଚନା କରିବା ଆଉ ବୁଝିବା। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି ମ୍ୟାଡ଼ାମ୍?
ବାଲିଅନ୍ତା ବ୍ଲକରୁ।
ଏତେ ଏତେ ସଂଖ୍ୟାର ସମସ୍ତେ ମହିଳାମାନେ ଅଛନ୍ତି, ଆଜି ବିଧାୟକମାନେ ଆସିଥିଲେ, ବିଜେଡ଼ିର ବିଧାୟକମାନେ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଯେଉଁ ବକେୟା ରାଶି 9 ମାସର ପାଇନୁ ଆଉ ସେଇଟା ଆମର କରେଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ହେଲା ଆମେ ମିଶନ ଶକ୍ତିର ଯେତିକ ବି ଆମେ MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, LSP, bank ମିତ୍ର ସମସ୍ତେ ଯେଉଁ ଅଛୁ, ଆମେ 9 ମାସ ହେଲା ସମସ୍ତ କାର୍ଯ୍ୟ, ମାନେ ସରକାର ଯେଉଁ ଯେଉଁ କାର୍ଯ୍ୟ ଦେଇଛନ୍ତି ସେ କାର୍ଯ୍ୟ ଉପରେ ଆମେ କୌଣସି ପ୍ରତିବାଦ ନ କରିକି ଆମେ କାର୍ଯ୍ୟ କରିଚାଲିଛୁ, କିନ୍ତୁ ଏପର୍ଯ୍ୟନ୍ତ 9 ମାସ ହେଲା ଆମକୁ ଦରମା ଦେଇନାହାନ୍ତି। ତାପରେ ଆମର ଦାବି ଗୁଡ଼ାକ ଥିଲା ଯେ ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଆକାଉଣ୍ଟ ପେ କରାଯାଉ, ଆମର ବକେୟା ରାଶି ଗୁଡ଼ାକ ଦିଆଯାଉ। ଏସବୁ ଯେଉଁ ଦାବି ସବୁ ଥିଲା, 10ଟା ଦାବି ଥିଲା, କୌଣସି କିଛି ବି ଶୁଣୁନାହାନ୍ତି। ଆମେ ଏତେ ଯାଇ ଆସି ଏତେ ସବୁ ଜଣେଇବି, କିଛି ବି ଆମେ ଏପର୍ଯ୍ୟନ୍ତ ପ୍ରାପ୍ୟ ପାଇନାହୁଁ।
ସୁଭଦ୍ରା ଯୋଜନା ଦେଲେ ମହିଳାମାନେ ସଶକ୍ତ ହେବେ, ପୁଣି ଆପଣ ଏପଟେ ଦରମା କଥା କହୁଛନ୍ତି। ସୁଭଦ୍ରା ଯୋଜନା ଆପଣ ପାଇଁ ଭଲ ନା ଦରମା, ବକେୟା ଦରମା ଦେଇକି ଆପଣଙ୍କୁ ସ୍ଥାୟୀ ନିଯୁକ୍ତି ଦେଲେ ଭଲ?
ଶୁଣନ୍ତୁ, ଆମର ସୁଭଦ୍ରା ଯୋଜନା ତ ମାଆମାନଙ୍କ ପାଇଁକି କରାଯାଇଛି। ଆମେ ତ କହିପାରିବୁନୁ ଯେ ସୁଭଦ୍ରା ଯୋଜନା ପାଇକି ସମସ୍ତେ, ଆମକୁ କୁହାଯାଇଛି ଯେ 5000 ଲେଖା 6 ମାସରେ, 3 ମାସରେ ଏମିତି କ'ଣ କରାଯାଇକି 50,000 ଦେବେ ବୋଲିକି। ତ ଆମ କହିବା କଥା, ସୁଭଦ୍ରା ଯୋଜନାଟା ଆମେ 5000 ନେଇକି କେତେ ସଶକ୍ତିକରଣ ହେବୁ?
ଆମମାନଙ୍କର ଦରମା ଯେତେବେଳେ 6ଟା କ୍ୟାଡରଙ୍କର ଦରମା ନେଇକି ଆମେ ଆମ ପିଲାମାନଙ୍କୁ ପୋଷି ପାରୁଥିଲୁ ବା ସଂସାର ଦେଖିପାରୁଥିଲୁ, ଏପର୍ଯ୍ୟନ୍ତ ଆମେ ଦରମା ପାଇଲୁନୁ। ଠିକ୍ ଅଛି, ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତି ସମସ୍ତେ ହୁଅନ୍ତୁ ବା ସମସ୍ତେ କାମ କରନ୍ତୁ, ଆମେ ମନା କରୁନୁ। କିନ୍ତୁ ଆମେ ଯେତିକି କାମ କରି ଆସୁଛୁ, ଆଗରୁ ଯେମିତି ଦରମା ପାଉଥିଲୁ, ଏବେ ବି ଆମକୁ ସରକାର ଦିଅନ୍ତୁ। ସରକାରଙ୍କ କାମ ଆମେ ବି କେବେ ଅବଜ୍ଞା କରିନୁ। ତାଙ୍କର ଯେତିକ କାମ ଦେଇଛନ୍ତି ଆମେ ଅବଜ୍ଞା କରିନୁ, କରିଆସିଛୁ। ସେଇ ଅନୁସାରେ ଆମକୁ ଯେହେତୁ ଆମର ଗୋଟେ ସ୍ଥାନରେ ଦିଆଯାଇଛି, ଆମକୁ ରଖାଯାଇଛି, ଆମକୁ ସେ ଆମ ପ୍ରତିଶ୍ରୁତି ଆଉ ଆମକୁ ଯାହା କହିଥିଲେ ସେଗୁଡ଼ାକ ରଖିଲେ ଆମେ ଭଲ ଭାବିବୁ। ଆମେ
ଏତେ ସଂଖ୍ୟାରେ କୋଉଠୁ କୋଉଠୁ ଆସିଛନ୍ତି ମହିଳାମାନେ?
ତ ପୁରା ଓଡ଼ିଶା ସାରା ହିଁ ସମସ୍ତେ ଆସିଛନ୍ତି, କୋଉଠାରୁ ବାକି ନାହାନ୍ତି, ସବୁ ଓଡ଼ିଶା ସାରା ସମସ୍ତେ ହିଁ ଆସିଛନ୍ତି।
ଆଜି ବିଧାନସଭା ବି ଆପଣଙ୍କ ପାଇଁ ଇଏ ଗୋଟେ ହୁଲଚୁଲ ହେଇଥିଲା, ଇଏ ଆଶା ଅଛି ବୁଝିବେ ସରକାର?
ସେଇଟା ଆଶା ରଖିକିରି ହିଁ ତ ଆସିଛୁ ଏଠିକି। ଆଜି ରାସ୍ତାକୁ ଆମେ ଗଣଧାରଣା ସେଇଥିପାଇଁ ହିଁ ରଖିଛୁ, କାରଣ ବିଧାନସଭା ଚାଲିଛି, ଆମ କଥା ନିଶ୍ଚୟ ଶୁଣିବେ ସରକାର। ଆମ ବିଶ୍ୱାସ ବି ଅଛି ସରକାର ନିଶ୍ଚୟ ଆମ କଥା ଶୁଣିବେ।
ୟା ପୂର୍ବରୁ କେବେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ, ଆମ ଉପମୁଖ୍ୟମନ୍ତ୍ରୀଙ୍କ ସହିତ କେବେ ଆଲୋଚନା କରିଥିଲେ?
ଆଜ୍ଞା, ମୁଖ୍ୟମନ୍ତ୍ରୀ ଷ୍ଟେଟ୍ କମିଟି ଯାଇଥିଲା, ଆଲୋଚନା କରିଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ ତମର ପ୍ରୋସେସିଂରେ ଚାଲିଛି। ତ ଶୁଣି ଶୁଣି ଏମିତି ଗତ 4 ମାସ ହେଲା ଆମେ ଶୁଣୁଛୁ ଯେ ପ୍ରୋସେସିଂରେ ଚାଲିଛି ଚାଲିଛି। ବାଧ୍ୟ ହେଇ ଯେତେବେଳେ ନ ପାଉଛୁ, ସେଥିପାଇଁ ଆମେ ବାଧ୍ୟ ହେଲୁ ଗଣଧାରଣାରେ ଯୋଗ ଦେବାକୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.